या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମସ୍ତସ୍ତୈ।
ରେ ଭାଇ, ଉପରେ କଣ ଲାଗିଛି କଣ ଭାଇ? ବାଲିମୁଣ୍ଡା ମେଳା କେମିତି ଲାଗୁଛି? ଯାହା କୁହ ଭଉଣୀ, ମେଳା କଥା ଯାହା ପଚାରୁଛ ପଚାର, କିନ୍ତୁ ତମ ଯୋଉ ନଣନ୍ଦ ମାନେ ଆସିଥିଲେ ମାରଣ, ସେ ଲିପଷ୍ଟିକ୍ ନା କଣ ଲଗେଇଛନ୍ତି, ପୁରା ତ ଲାଲ। ଆଉ ମୁଁ ଭାବୁଛି ଲକ୍ଷେ ଖଣ୍ଡେ ଟଙ୍କାର ଲିପଷ୍ଟିକ୍ ବିକ୍ରି ହେଇଥିବ କାଲି ମେଳାରେ। ଆଉ ଏବେ ଆଉ ଟିକେ ଆଗକୁ ବୁଲିଯିବ। ଆଉ ଇଏ କଣ ବୁଢା କଣ ଲେଖିଛି ଗୋଟେ ଗାମୁଛା ସଫା କରିବ ବୁଢା। ଏ ଶଳା ବୁଢା କୋଉଠି ଯାଇଥିଲେ ବେଳେ ଗାମୁଛା? ଏଠି କଣ ଏ ଖୁଡି ପୁତୁରା ପ୍ରେମ? ଇଏ ବାବାରେ, ଏ କି ଯୁଗ ହେଲା ରେ ବାବା! ଏ ଖୁଡି ପୁତୁରା କାନ୍ଧରେ ହାତ ପକେଇ ମାଲୁ ମା। ଏଠି କଣ ଲେଖିଲା? ଏ ତ ଏଠି କିଏ ପାଗିଳିକି ଗର୍ଭବତୀ କରିଦେଇଛି। ଏ ତୁମକୁ ଝିଅ ମିଳୁନି, କେତେ ଲିପଷ୍ଟିକ ବାଲା କାଲି।
ମା ଦୁର୍ଗା ହେଉଛନ୍ତି ହିନ୍ଦୁ ଧର୍ମର ଶକ୍ତିର ପ୍ରତୀକ, ସମସ୍ତଙ୍କର ଜଗତଜନନୀ। ସେ ଆଦ୍ୟଶକ୍ତି ବୋଲି ପରିଚିତ ଏବଂ ଜଗତର ଧର୍ମର ସୁରକ୍ଷା ପାଇଁ, ଅସୁରଙ୍କ ସଂହାର ପାଇଁ ଅବତାରଣ ଗ୍ରହଣ କରିଥାନ୍ତି। ମା ଦୁର୍ଗାଙ୍କୁ ଶକ୍ତି, ସାହସ, ଧୈର୍ଯ୍ୟର ଦେବୀ ବୋଲି ପୂଜା କରାଯାଏ। ସେ ଅସୁର, ଅଜ୍ଞାନ, ଅନ୍ୟାୟ, ଅଧର୍ମର ନାଶ କରନ୍ତି। ଦୁର୍ଗା ମାଙ୍କୁ ସାଧାରଣତଃ ଦଶଭୁଜା ସହିତ ଦେଖାଯାଏ। ପ୍ରତ୍ୟେକ ହାତରେ ଅଲଗା ଅଲଗା ଦେବତାଙ୍କର ଅସ୍ତ୍ର। ସିଂହ କିମ୍ବା ବାଘ ଉପରେ ମା ଯାହା ସାହସ ଓ ସ୍ନେହର ପ୍ରତୀକ।
ବାଘ ଉପରେ।
ପୁରାଣ ଅନୁସାରେ ଯେତେବେଳେ ମହିଷାସୁର ବୋଲି ଏକ ଅସୁର ସମସ୍ତଙ୍କୁ ହରାଇଥିଲା, ସମସ୍ତ ଦେବତାଙ୍କ ତାଙ୍କର ଶକ୍ତିକୁ ଏକଭୂତ କରି ମା ଦୁର୍ଗାଙ୍କୁ ସୃଷ୍ଟି କରିଥିଲେ। ସେଇଥିରୁ ଆମେ ମହିଷାସୁର ମର୍ଦ୍ଦିନୀ ବୋଲି ପରିଚିତ।
ଏଥର ମୁଁ କହିଦଉଛି, ଯାହା ଘରେ ଛୋଟ ପିଲା କାନ୍ଦିବ, ମତେ କହିବ, ମୁଁ ନେଇଯିବି ସେଇଠି। ସେଇଠି ଅଛି ଭୂତ ଅଛି, ଭୂତ ଧରେଇଦେବି, ସିଧା ଭୂତ ଧରେଇଦେବି, ଆଉ କନ୍ଦା କନ୍ଦି ବନ୍ଦ। ଏଠି କଣ ସ୍ୱାମୀର ପରକିଆ ପିଠି ଧର। ଏ ଇଏ ତ ଟୁଙ୍ଗୁରୁ ଭଳ ଭଳିଆ ହେଲାଣି। ଇଏ ଭାଉଜ ପ୍ରେମ ପାଗଳା। ଇଏ ପରକିଆ ପିଠିରେ ଏମିତି ଶଳା ବେକର ଦଉଡ଼ି ପକେଇକି ସ୍ତ୍ରୀ ତାର ଧରିଛି। ଆଉ